ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। କାହିଁକି କୁମାରୀ ମାରିଆ ଆମ ସମସ୍ତଙ୍କ ପାଇଁ, ଆମର ଦୁଃଖରେ ଅଭାବରେ କୁମାରୀ ମାରିଆ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଜି ଆମେ କୁମାରୀ ମାରିଆ କରିଥିବା ଗୋଟିଏ କାର୍ଯ୍ୟ ଉପରେ ଆମେ ଟିକେ ଧ୍ୟାନ ଦେବା। ଆସନ୍ତୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 15ରୁ ଆମେ ଶୁଣିବା। ଦୂତ ବାହିନୀ ସେମାନଙ୍କୁ ଛାଡ଼ି ସ୍ୱର୍ଗକୁ ପ୍ରସ୍ଥାନ କଲା ପରେ ମେଷପାଳକମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଚାଲ ଆମେ ବେଥଲେହେମକୁ ଯିବା ଆଉ ଯେଉଁ ବିଷୟରେ ପ୍ରଭୁ ଆମକୁ ଜଣାଇଲେ ତାହା ଦେଖି ଆସିବା। ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସେଫ ଆଉ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ତତ୍ପରେ ସେମାନେ ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଦୂତ କହୁଥିବା କଥା ପ୍ରକାଶ କଲେ। ମେଷପାଳକମାନଙ୍କ ଠାରୁ ଏସବୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ମାରିଆ ଏ ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ମାରିଆ ଏ ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ମାରିଆ ଏ ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଚିନ୍ତା କରିବାକୁ ଯାଉଛୁ କୁମାରୀ ମାରୀୟାଙ୍କର ଧ୍ୟାନର ବିଷୟ। କେଉଁ ବିଷୟରେ କୁମାରୀ ମାରିଆ ଧ୍ୟାନ କଲେ? ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଗାବ୍ରିଏଲ ଦୂତ କୁମାରୀ ମାରିଆଙ୍କୁ ଦର୍ଶନ ଦେଲେ ଆଉ ବିଶେଷ କରି ଦେଇଥିବା ସେଇ ପ୍ରତିଶ୍ରୁତି, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 30ରୁ 33 ଯାଏ, ଦୂତ ମାରିଆଙ୍କୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ପ୍ରତିଶ୍ରୁତି, ତାଙ୍କଠାରୁ ଜାତ ହେବାକୁ ଥିବା ସେ ପୁତ୍ର, ସେଇ ଶିଶୁ ଈଶ୍ୱର ପୁତ୍ର ହେଉଛନ୍ତି, ସେ ମହାନ ହେବେ। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ସେ ଅଛନ୍ତି, ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 6 ଆଉ 7, ସେମାନେ ସେଠାରେ ଥିବାବେଳେ ତାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା। ମାରିଆ ତାଙ୍କର ପ୍ରଥମ ଜାତ ପୁତ୍ରକୁ ପ୍ରସବ କଲେ। ସେ ତାକୁ ଲୁଗାରେ ଗୁଡ଼ାଇ ଏକ ଗୁହାଳ କୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳାରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କୁମାରୀ ମାରିଆଙ୍କୁ ଈଶ୍ୱର ଗେବ୍ରିଏଲ ଦୂତଙ୍କ ମାଧ୍ୟମରେ ଦେଇଥିବା ସେଇ ପ୍ରତିଶ୍ରୁତି ସବୁ ଏକଦମ ସୁପର ହେବ, ଆଉ କିଛି ଭୟ କରିବାର ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଶୁଣିଲୁ ତାଙ୍କର ବର୍ତ୍ତମାନର ପରିସ୍ଥିତି, ତାଙ୍କର ପିଲାଟିକୁ ଜନ୍ମ ଦେବା ପାଇଁ ଗୋଟିଏ ଭଲ ଗୋଟିଏ ଜାଗା ମଧ୍ୟ ନଥିବା, ପରିଶେଷରେ ଗୁହାଳରେ, ଗୁହାଳ ଘରରେ ଶିଶୁଟିକୁ ଜନ୍ମ ଦେବାକୁ ସେଇ ଅବସ୍ଥାରେ ଏକା କୁମାରୀ ମାରିଆ ଅଛନ୍ତି। ଏହି ସମୟରେ କୁମାରୀ ମାରିଆ ମାନେ ଈଶ୍ୱର ଦେଇଥିବା ପ୍ରତିଶ୍ରୁତି କିନ୍ତୁ ପ୍ରାକ୍ଟିକାଲ ଆସିଲା ବେଳକୁ କେତେ ପାର୍ଥକ୍ୟ ରହୁଛି। ହେଲେ ମଧ୍ୟ କୁମାରୀ ମାରିଆ ଧ୍ୟାନ କଲେ। କେଉଁ ବିଷୟରେ କୁମାରୀ ମାରିଆ ଧ୍ୟାନ କଲେ? ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2, ଲୁକ୍ ଆମେ 8ରୁ ଆମେ ଶୁଣିବା। ସେଇ ଅଞ୍ଚଳର କେତେକ ମେଷପାଳକମାନେ ରାତି ବେଳେ ପଡ଼ିଆରେ ନିଜର ମେଷପଲକୁ ଜଗୁଥିଲେ।
ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କ ସେଠାରେ ଦେଖାଦେଲେ ଏବଂ ଈଶ୍ୱର ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। ଶୁଣନ୍ତୁ, କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସିଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ହେଲେ ଦେଖନ୍ତୁ, ଗେବ୍ରିଏଲ ଦୂତ କୁମାରୀ ମାରିଆକୁ ଦେଇଥିବା ପ୍ରତିଶ୍ରୁତି ସବୁ ଏକଦମ ବଢ଼ିଆ ହେବ। କିନ୍ତୁ ପରିଶେଷରେ ପ୍ରାକ୍ଟିକାଲ ସାଇଡ଼କୁ ଆସିଲା ବେଳକୁ କୁମାରୀ ମାରିଆ ବର୍ତ୍ତମାନ କୁଆଡ଼େ ଅଛନ୍ତି? ଗୁଆଳ ଘରରେ। ହେଲେ ମଧ୍ୟ ସେ ତାଙ୍କର ଧ୍ୟାନର ବିଷୟ, କେଉଁ ବିଷୟରେ ସେ ଧ୍ୟାନ କଲେ? ମେଷପାଳକ ମାନଙ୍କୁ ଦୂତ ଦେଇଥିବା ସେଇ ବିଷୟ, ଭୟ କର ନାହିଁ, ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଏକ ତ୍ରାଣକର୍ତ୍ତାଙ୍କର ଜନ୍ମଗ୍ରହଣ କରିଛନ୍ତି, ଯେ ଅଟନ୍ତି ଖ୍ରୀଷ୍ଟ। ସେ ଶିଶୁଟିରେ ତ୍ରାଣକର୍ତ୍ତାଙ୍କୁ, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଇହୁଦୀ ଲୋକମାନେ ବର୍ଷେ ବର୍ଷେ ଧରି ଥିଲେ, ସେଇ ତ୍ରାଣକର୍ତ୍ତାଙ୍କୁ ସେ ଶିଶୁଟିରେ ଦେଖିବା ପାଇଁ ସେ ବିଷୟ ଗୁଡ଼ିକରେ କୁମାରୀ ମାରିଆ ଧ୍ୟାନ କଲେ। ମୋର ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଦୁଃଖ ଅଛି, ଅଭାବ ଅଛି। ବିଶେଷ କରି କରୋନା ଭୂତାଣୁ ସମୟରେ କଠିନ ସମୟ ଗୁଡ଼ିକରେ ଏକା ଆମେ ଅଛୁ। ଯଦି ବଞ୍ଚିବାକୁ ଆମେ ଚାହୁଁଛୁ, ଆମର ଧ୍ୟାନର ବିଷୟ ଗୁଡ଼ିକ ଆମେ ଜାଣି ଶୁଣି ଭଲରେ ଆମେ ବାଛିବା ଦରକାର। ବର୍ତ୍ତମାନର ଆମର ଅବସ୍ଥା ଯାହା ହଉ, କିନ୍ତୁ ଆମ୍ଭମାନଙ୍କ ପାଇଁ ସ୍ନେହର ପ୍ରେମର ବଢ଼ିଆ ଗୋଟିଏ ଯୋଜନା କରିଥିବା ଜଣେ ଈଶ୍ୱର ଅଛନ୍ତି। ଜେରମିୟା 29:11, ତୁମ ପାଇଁ ମୋର ଗୋଟିଏ ଯୋଜନା ଅଛି, କେବେ ହେଲେ ତୁମର ବିନାଶ ପାଇଁ ନୁହେଁ, କିନ୍ତୁ ତୁମର ମଙ୍ଗଳ ପାଇଁ, ତୁମକୁ ଗୋଟିଏ ଉଜ୍ଜଳ ଭବିଷ୍ୟତ ଦେବା ପାଇଁ। Praise the Lord, praise the Lord, praise the Lord. କିଏ ଆମକୁ ଏ ପ୍ରତିଶ୍ରୁତି ଦେଉଛନ୍ତି? ବାପା, ମା, ସ୍ୱାମୀ, ସ୍ତ୍ରୀ, ୱାର୍ଡ ମେମ୍ବର, ସରପଞ୍ଚ, MLA, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନା, ସ୍ୱର୍ଗମତ ସୃଷ୍ଟ ସର୍ବଶକ୍ତିମାନ ସଦା ପ୍ରଭୁ ହିଁ ଆମ୍ଭମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛନ୍ତି। ସେଇ ପ୍ରତିଶ୍ରୁତିରେ ଏକା କୁମାରୀ ମାରିଆ ବିଶ୍ୱାସ କଲେ, ସେ ବିଷୟ ସେ ଧ୍ୟାନ କଲେ। ଧ୍ୟାନ କଲେ ମାନେ କ'ଣ? ତାଙ୍କର ମନରେ ଏହି ଚିନ୍ତା ଗୁଡ଼ିକରେ ସେ ଭର୍ତ୍ତି କଲେ। ଜୟ ଯୀଶୁ। ତା ବଦଳରେ ଆମେ କ'ଣ କରୁଛୁ? ସର୍ବସାଧାରଣ ପରିବାରକୁ ଆମେ ଯିବା। ମନେକର ଏବେ 50 ବୟସର ସେହି ମା ଏବେ ବସିକି ଦୁଃଖ କରୁଛନ୍ତି, ମୋର ଜୀବନରେ ସବୁ ବେକାର ହେଇଗଲା, ଏ ବଦମାସ ଲୋକଟିକୁ ବାହା କରି ଆସିକି କାହିଁକି ମୁଁ ଏହା କଲେଜରେ ପାଠ ପଢ଼ିବା ସମୟରେ ମୋ ପଛରେ ଆହୁରି କେତେ ଟୋକାମାନେ ମୋତେ ଲାଇନ୍ ମାରି ମୋ ପଛରେ ଆସିଥିଲେ, ସେମାନଙ୍କ କାକଲେ ଏକା ମୁଁ ବାହା କଲେ କେତେ ଭଲ ହେଇଥାନ୍ତା। ନାଇଁ, ହେବ ନାହିଁ। ମୋର ଭାଇ ଭଉଣୀମାନେ, ଆମ ଜୀବନରେ ଦୁଃଖ ସମୟ, ଅଭାବ ସମୟ, ବିଶେଷ କରି ସଦାପ୍ରଭୁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ଉପରେ ଏହି ଦୁଃଖ ସମୟ ଚାଲିଯିବ, ଏହି ଦୁଃଖ ସମୟ ଚାଲିଯିବ। 75 ବୟସର ଜଣେ ବୁଢ଼ା ବାପା ବସିକି ଦୁଃଖ କରୁଛନ୍ତି। ଏବେ ତାଙ୍କର 7 ଜଣ ପିଲା, ଆହୁରି ନାତି ନାତୁଣୀ, ପ୍ରାୟ 25-30ରୁ ଅଧିକ ନାତି ନାତୁଣୀ, ସବୁ ଏକଦମ ବଢ଼ିଆରେ ଚାଲିଛି। ସେ ବସିକି ଦୁଃଖ କରୁଛନ୍ତି, କ'ଣ ହେଲା? ତା ସେ ଏବେ ଭାବୁଛି ଯେ ତାଙ୍କ ସ୍ତ୍ରୀକୁ ବାହା କରିବା ଠାରୁ ତାଙ୍କ ସାନ ଭଉଣୀକୁ ବାହା କଲେ କେତେ ଭଲ ହେଇଥାନ୍ତା ଭଳି। ନାଇଁ, ଆମର ଧ୍ୟାନ ବିଷୟ ହେବାର ଅଛି, ଆମର ଧ୍ୟାନ ବିଷୟ ହେବାର ଅଛି ଏଗୁଡ଼ିକ ସବୁ ପଛରେ ଥିବା ଈଶ୍ୱରଙ୍କୁ ଆମେ ଅନେଇବା ଦରକାର, ନହେଲେ ବଞ୍ଚିପାରିବ ନାହିଁ। ପୁରାତନ ନିୟମକୁ ଆମେ ଯିବା, ସେଠି ଆମକୁ ଦେଖିବାକୁ ପାଇବୁ ଯୋସେଫ। ଆମେ ସମସ୍ତେ ଜାଣୁଛୁ ତାଙ୍କ କାହାଣୀ। ଉତ୍ପତ୍ତି 30:24ରେ ତାଙ୍କର ଜନ୍ମ ବିଷୟରେ, ଯାକବଙ୍କ ପୁତ୍ର। ଆହୁରି 37:3 ଆଉ 4ରେ ବାପା ଯାକବ ଯୋସେଫଙ୍କୁ ବେଶୀ ପ୍ରେମ କଲେ, ବାପା ଯେମିତି ସାନ ପୁଅକୁ ବେଶୀ ପ୍ରେମ କଲେ, ସେତିକି ତାଙ୍କର ଭାଇମାନେ ତାକୁ ଘୃଣା କଲେ। ଆଉ 37 ବାକ୍ୟ ଗୁଡ଼ିକ 5 11 ଆସିଲା ବେଳକୁ ସଦାପ୍ରଭୁ ସ୍ପଷ୍ଟ ଭାବରେ ଗୋଟିଏ ଦୁଇଟା ସ୍ୱପ୍ନ ଗୁଡ଼ିକରେ ଯେଉଁ ଅନୁଗ୍ରହ, ଯେଉଁ ଆଶୀର୍ବାଦ ତାଙ୍କ ଉପରେ ଢାଳିବା ପାଇଁ ଈଶ୍ୱର ଚାହୁଁଛନ୍ତି, ତାଙ୍କ ପାଇଁ ସେ କରିଥିବା ବଢ଼ିଆ ଗୋଟିଏ ଯୋଜନା ଦୁଇଟା ସ୍ୱପ୍ନ ମାଧ୍ୟମରେ ଈଶ୍ୱର ତାକୁ ଦେଖାଇଦେଲେ। କିନ୍ତୁ ମାନେ ଈଶ୍ୱର ତାଙ୍କ ପାଇଁ ବଢ଼ିଆ ଗୋଟିଏ ଯୋଜନା, ପ୍ଲାନ୍ ତିଆରି କରିଛନ୍ତି ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ। କିନ୍ତୁ ପରେ ଉତ୍ପତ୍ତି 37 ପଦ ସଂଖ୍ୟା 12ରୁ 26 ଆସିଲା ବେଳକୁ ଦେଖିବାକୁ ପାଇବୁ, ତାଙ୍କର ଭାଇମାନେ ତାକୁ ଏତେ ଘୃଣା କଲେ ଯେ କୂଅ ଭିତରକୁ ଠେଲିଦେଲା। ତାପରେ ସେମାନଙ୍କୁ ତାକୁ କ୍ରୀଡ଼ ଦାସତ୍ୱରେ ମିଶ୍ର ଦେଶକୁ, ଇଜିପ୍ଟିଆନ ଲୋକମାନଙ୍କୁ ସେମାନେ ତାକୁ ନିଜ ଭାଇମାନେ ତାକୁ ବିକିଦେଲେ। ଆଉ ଏ ସମୟରେ ସବୁ ତାଙ୍କର ସେ ଧ୍ୟାନ କରୁଥିଲା ସଦାପ୍ରଭୁ ତାକୁ ଦେଇଥିବା ସ୍ୱପ୍ନ ଗୁଡ଼ିକ, ଯୋଜନା ଉପରେ ହିଁ ଯୋସଫ ଧ୍ୟାନ କଲେ। କାହିଁକି ଏମିତି ହେଉଛି ବୋଲି ନାହିଁ, ଏଗୁଡ଼ିକ ପଛରେ ପ୍ରଭୁଙ୍କର ହାତ ଅଛି ବୋଲି। ଆଉ ସେ 39 ଅଧ୍ୟାୟ ଉତ୍ପତ୍ତିରେ ପହଞ୍ଚିଲା ବେଳକୁ ସେ ମିଶ୍ର ଦେଶରେ ଜଣେ କ୍ରୀଡ଼ ଦାସ ହେଇକି ପହଞ୍ଚିଲା। ପୋତିଫର, ଫାରୋଙ୍କର ରକ୍ଷକ ସେନାପତି, ତାକୁ କିଣିଲେ, ଘରେ ରଖିଲେ, ସବୁ ଠିକ୍। କିନ୍ତୁ ମିସିସ୍ ପୋତିଫର, ପୋତିଫରଙ୍କର ସ୍ତ୍ରୀ, ତାଙ୍କ ଉପରେ ଆକୃଷ୍ଟ ହେଇକି ତାଙ୍କ ସଙ୍ଗେ ପାପ କରିବା ପାଇଁ ବାରମ୍ବାର ତାକୁ ବାଧ୍ୟ କଲା। ସେ ମନା କଲା। କରିନଥିବା ଗୋଟିଏ ଦୋଷ ପାଇଁ ସେ ଆଉଥରେ ଜେଲରେ ସେ ପହଞ୍ଚିଲା। ସେତେବେଳେ ମଧ୍ୟ ତାଙ୍କର ବିଷୟବସ୍ତୁ, ତାଙ୍କର ଧ୍ୟାନର ବିଷୟ ଥିଲା, ମୋ ପାଇଁ ସଦାପ୍ରଭୁ ଗୋଟିଏ ଯୋଜନା ତିଆରି କରିଛନ୍ତି। ଯେଉଁ ପ୍ରକାରରେ କୁମାରୀ ମାରିଆ ଗୁହାଳ ଗୁଣ୍ଡରେ ଶିଶୁ ଯୀଶୁଟିକୁ ପ୍ରସବ କରି ସେ ଅବସ୍ଥାରେ ଥିବା ସମୟରେ ମଧ୍ୟ ସେ ଧ୍ୟାନ କଲେ ସଦାପ୍ରଭୁ ତାଙ୍କ ପାଇଁ କରିଥିବା, କରିବାକୁ ଥିବା ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଉପରେ। ଉତ୍ପତ୍ତି 41 ଅଧ୍ୟାୟ 41 ପଦ ସାଙ୍ଗେ 41କୁ ଆସିଲା ବେଳକୁ ଆମେ ଦେଖିବାକୁ ପାଇବୁ, ଜୋସେଫ ଇଜିପ୍ଟର ପ୍ରଧାନମନ୍ତ୍ରୀ, ଶକ୍ତିଶାଳୀ ଜଣେ, କେବଳ ଫାରୋ ଏକା ତାଙ୍କ ଉପରେ, ଅନ୍ୟ ସମସ୍ତେ ତାଙ୍କ ଅଣ୍ଡରରେ, ତାଙ୍କ ତଳେ। ଦେଖନ୍ତୁ କାହିଁକି ଏଟା ଏମିତି ହେଲା। ତାଙ୍କର ସେ ସ୍ୱପ୍ନର ବିଷୟ, ଧ୍ୟାନର ବିଷୟ ସେ ବାଛିଲା। ଦେଖନ୍ତୁ, ଆଜି ଆମେ କୁମାରୀ ମାରିଆଙ୍କ ଜୀବନୀରୁ ଆମେ ଏତିକି ଆମେ ଶିଖିବା। ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା ତିଆରି କରିଛନ୍ତି। ତା ମାନେ ଆମ ଜୀବନରେ ସବୁ ସୁପର ସୁପର ହେବ ବୋଲି ଭାବନ୍ତୁ ନାହିଁ। ଆମ ଜୀବନରେ ନିଶ୍ଚୟ ଦୁଃଖ ଅଛି, ଅନ୍ଧକାରମୟ ରାତି ଗୁଡ଼ିକ ଅଛି, ବର୍ଷା ଅଛି, ବନ୍ୟା ଅଛି, ମରୁଡ଼ି ଅଛି। ହେଲେ ମଧ୍ୟ କେଉଁ ବିଷୟରେ ଆମେ ଧ୍ୟାନ ଦେବୁ, ଆଉ ଯେଉଁ ବିଷୟ ଗୁଡ଼ିକରେ ଆମେ ଧ୍ୟାନ ଦେବୁ ତା ଅନୁସାରେ ହେବ ଆମର କଥାବାର୍ତ୍ତା। କୁମାରୀ ମାରିଆ କ'ଣ କଲେ? ସେହି ଦୂତ ଆସିକି ମେଷ ପାଳକମାନଙ୍କୁ ଦେଇଥିବା ସେହି, ଏ ହେଉଛନ୍ତି ସେହି ଯୀଶୁ, ଏ ହେଉଛନ୍ତି ସେହି ତ୍ରାଣକର୍ତ୍ତା। ଆଉ ଆମେ ତାଙ୍କ ବିଷୟରେ ଆମେ ଧ୍ୟାନ କରିବା। ସେ ସଦାପ୍ରଭୁ ମୋ ପାଇଁ ଗୋଟିଏ ଯୋଜନା, ସୁନ୍ଦର ଗୋଟିଏ ଯୋଜନା ତିଆରି କରିଛନ୍ତି। କେବଳ ଏହା ହିଁ ଆମ୍ଭମାନଙ୍କୁ ଆଗକୁ ଯିବା ପାଇଁ ଶକ୍ତି ଦେବ। ଆସନ୍ତୁ ଆମେ ଏ ବିଷୟ ଗୁଡ଼ିକରେ ଆମେ ଧ୍ୟାନ କରିବା। କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା କୁମାରୀ ମାରିଆ ଆମ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆମର ଧ୍ୟାନ ବିଷୟ ସବୁବେଳେ ହେବ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ, ଆଉ ସେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ କରିଥିବା ଯୋଜନା ତାହା ହେବ ଆମର ଧ୍ୟାନ ବିଷୟ। ପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।